ଦିନକୁ ଦିନ ପ୍ରକୃତି ବାବୁସାନ ତୃପ୍ତି କଳି ନୂଆ ଟ୍ୱିଷ୍ଟ ନେଉଥିବା ବେଳେ ସୋସିଆଲ ମିଡିଆରେ ଚାଲିଛି ଜୋରଦାର ଲଢ଼େଇ। 3 ଦିନ ହେଲାଣି ଏହି ଘଟଣାର ସମାଧାନ ବାଟ ଫିଟି ପାରୁ ନଥିବା ବେଳେ ଚେନ୍ନାଇ ପଳାଇଥିବା ବାବୁସାନ ଏଯାଏ ଓଡ଼ିଶା ଫେରିନାହାନ୍ତି। ତାଙ୍କ ଫେରିବା ବାଟକୁ ପରିବାର ସମେତ ଫ୍ୟାନ୍ସମାନେ ଅନେଇ ବସିଥିଲେ ମଧ୍ୟ ଫେରିବାର ନାଁ ଧରୁନାହାନ୍ତି ବାବୁସାନ। ଦମନ ଫିଲ୍ମର ପ୍ରମୋସନ ପାଇଁ ବାବୁସାନ ଚେନ୍ନାଇ ଯାଇଥିବା କହୁଥିବା ବେଳେ ସେଠାରୁ ଫେରି ଆସିଛି ଟିମ୍। ହେଲେ ତାଙ୍କ ସହିତ ନାହାନ୍ତି ବାବୁସାନ। ପୋଲିସ ପକ୍ଷରୁ ନୋଟିସ୍ ସତ୍ତ୍ୱେ କାହିଁକି ବାବୁସାନ ଭୁବନେଶ୍ୱର ଫେରିବାରେ ବିଳମ୍ବ କରୁଛନ୍ତି, ତାହାର କାରଣ ସ୍ପଷ୍ଟ ହୋଇପାରିନି। ଦମନ ଫିଲ୍ମର ନିର୍ଦ୍ଦେଶକ କହିଛନ୍ତି, ଭୁବନେଶ୍ୱରରେ ଘଟିଥିବା ଘଟଣାକୁ ନେଇ ସେଦିନ ବାବୁସାନ ବହୁତ ଡିଷ୍ଟର୍ବ ଥିଲେ। ଏମିତିକି ଷ୍ଟେଜ୍ ଉପରକୁ ଯିବା ଅବସ୍ଥାରେ ବି ନଥିଲେ। ତେଣୁ ତାଙ୍କୁ ଫିଲ୍ମର ପ୍ରଯୋଜକ ସୌଜନ୍ୟତା ଦୃଷ୍ଟିରୁ ମନା କରିଦେଇଥିଲେ। ଅବଶ୍ୟ ବାବୁସାନ ପ୍ରଯୋଜକ ମନା କରିବାରୁ କାର୍ଯ୍ୟକ୍ରମରେ ଯୋଗ ଦେଇ ପାରିନଥିବା କଥା ଏକ ଭିଡିଓ ଜାରି କରି କହିଥିଲେ। ନିର୍ଦ୍ଦେଶକଙ୍କର କହିବା କଥା, ଫିଲ୍ମର ପ୍ରମୋସନ ସାରି ଟିମ୍ ବାବୁସାନଙ୍କ ପାଖକୁ ଗଲାବେଳକୁ ସେ ଆଉ ହୋଟେଲରେ ନଥିଲେ। ରିସେପସନକୁ ଯାଇ ପଚାରିବାରୁ ସେ ଚେକ୍ଆଉଟ୍ କରି ବାହାରି ଗଲେଣି ବୋଲି ହୋଟେଲର କର୍ମଚାରୀମାନେ କହିଥିବା ସୂଚନା ଦେଇଛି ଟିମ୍। ହେଲେ ଦମନ ସିନେମା ଟିମ୍ ପକ୍ଷରୁ ଦିଆଯାଇଥିବା ମନ୍ତବ୍ୟକୁ ବାବୁସାନଙ୍କର ଟିମ୍ ପକ୍ଷରୁ ଖଣ୍ଡନ କରାଯାଇଛି। ବାବୁସାନଙ୍କ ଟିମ୍ ପକ୍ଷରୁ କୁହାଯାଇଛି, ଦମନ ପକ୍ଷରୁ ଦିଆଯାଇଥିବା ମନ୍ତବ୍ୟ ସମ୍ପୂର୍ଣ୍ଣ ଭୁଲ। ଦମନ ମୁଭିର ପ୍ରମୋସନ ପାଇଁ ବାବୁସାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ। ହେଲେ ଫିଲ୍ମ ପ୍ରଯୋଜକ ତାଙ୍କୁ ଫେରିଯିବାକୁ କହିଥିଲେ। ତା ସହିତ ଅଭିନେତାଙ୍କ ବ୍ୟକ୍ତିଗତ ମାମଲାରେ ପଶିବାକୁ ଚେଷ୍ଟା କରିଥିଲେ। ଏମିତିକି ଦମନ ଫିଲ୍ମଠାରୁ ଦୂରେଇ ରହିବା ସହିତ ବାବୁସାନଙ୍କ ଅନୁପସ୍ଥିତିରେ ମୁଭି ରିଲିଜ୍ ପାଇଁ କୁହାଯାଇଛି, ଯାହା ବାବୁସାନ ଏବଂ ତାଙ୍କର ଟିମ୍କୁ ଅପମାନ କରିବା ସହିତ ମାନସିକ ସ୍ତରରେ ଆଘାତ ପହଞ୍ଚାଇଛି ବୋଲି ତାଙ୍କ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ଅପରପକ୍ଷେ ଭୁବନେଶ୍ୱର ଖାରବେଳନଗର ପୋଲିସ ପକ୍ଷରୁ ବାବୁସାନଙ୍କୁ ହାଜର ପାଇଁ ନୋଟିସ୍ ଜାରି କରିବାର 3 ଦିନ ବିତି ଯାଇଥିବା ବେଳେ କୁଆଡ଼େ ଗଲେ ବାବୁସାନ, କେଉଁଠି ଅଛନ୍ତି ସେ, କାହିଁକି ଭୁବନେଶ୍ୱର ଫେରି ଆସୁନାହାନ୍ତି, ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ପୋଲିସ ଦୁଇଟି ଏତଲା ଆଧାରରେ ବାବୁସାନ ଏବଂ ପ୍ରକୃତିଙ୍କ ପରିବାରର 7 ଜଣଙ୍କୁ ପଚରାଉଚରା କରିସାରିଛନ୍ତି। ଏପରିକି ଗଣ୍ଡଗୋଳ ବେଳେ ଭିଡିଓ ନେଇଥିବା ତୃପ୍ତିଙ୍କ କେୟାରଟେକରଙ୍କୁ ବି ନୋଟିସ୍ କରିଛି ଖାରବେଳନଗର ପୋଲିସ। ହେଲେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ଦେଖା ମିଳୁନି। ଥାନାକୁ ଆସିବା ପରେ ଉଭୟ ପୋଲିସ ଆଗରେ କି ବୟାନ ଦେବେ, ତାହାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଏତଦ୍ ବ୍ୟତୀତ ବିଚ୍ ବଜାରରେ ଆଇନକୁ ହାତକୁ ନେଇ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଆକ୍ରମଣ ଉଦ୍ୟମ କରୁଥିବା ବାବୁସାନଙ୍କର ପତ୍ନୀ ତୃପ୍ତି ଶତପଥୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ, ପୋଲିସ ତାହା ଉପରେ ନଜର ରଖିଛି। ଓଲିଉଡର ଏହି ହାଇ ପ୍ରୋଫାଇଲ କଳି ସମାଧାନ ହେବା ନାଁ ଧରୁନଥିବା ବେଳେ ମୁହାଁମୁହିଁ ହୋଇଛନ୍ତି ବାବୁସାନ ଏବଂ ପ୍ରକୃତିଙ୍କ ପରିବାର। କାହାରି ନାଁ ନ ନେଇ ପ୍ରକୃତି ଏବଂ ତାଙ୍କ ବାପା ମାଙ୍କୁ ଟାର୍ଗେଟ କରିଛନ୍ତି ଅପରାଜିତା। କୋଭିଡ ସମୟରେ ପ୍ରାୟ ଦେଢ଼ ବର୍ଷ ଧରି ବାବୁସାନ ଖରାପ ସଙ୍ଗତରେ ପଡ଼ିଯାଇଥିବା କହିଛନ୍ତି ଅପରାଜିତା। ଏପରିକି ବାବୁସାନଙ୍କ ସହିତ ସିନେମାରେ ଅଭିନୟ କରୁଥିବା ଜଣେ ଅଭିନେତ୍ରୀ ହିଁ ତାଙ୍କୁ ବ୍ଲାକମେଲିଂ କରୁଥିବା ଗଣମାଧ୍ୟମ ସମ୍ମୁଖରେ ସେ କହିଛନ୍ତି। ଅନ୍ୟପକ୍ଷରେ ବାବୁସାନଙ୍କୁ ବ୍ଲାକମେଲିଂ ଅଭିଯୋଗ ଉପରେ ପ୍ରକୃତିଙ୍କ ମା ଜବାବ ରଖିବା ସହିତ କହିଛନ୍ତି, ଯଦି ଏତେ ସବୁ ଘଟୁଥିଲା ତାହେଲେ କାହିଁକି ଆଇନର ଆଶ୍ରୟ ନେଲେନି ସେମାନେ? ତାହା ନ କରି ରାସ୍ତା ଉପରେ ଗୋଟିଏ ଝିଅକୁ ଏଭଳି ଆକ୍ରମଣ କରିବା କ'ଣ ଯୁକ୍ତିଯୁକ୍ତ ଅଟେ? ଏତେ ସବୁ ଘଟଣା ଘଟି ସାରିଥିବା ବେଳେ ଏବେ ଚେନ୍ନାଇରେ ଥିବା ବାବୁସାନଙ୍କୁ ଘରକୁ ଫେରି ଆସିବାକୁ କୋହଭରା କଣ୍ଠରେ ଆକୁଳ ନିବେଦନ କରିଛନ୍ତି ତାଙ୍କର ମା। ଏପରିକି ପରିବାରର ସମସ୍ତ ସଦସ୍ୟ ଏବଂ ତାଙ୍କ ବର୍ଷକର ଛୁଆ ବି ତାଙ୍କୁ ଅପେକ୍ଷା କରିଥିବା ସେ ଭିଡିଓରେ କହିଛନ୍ତି। ହେଲେ ଏବେ କେଉଁଠି ଅଛନ୍ତି ଏବଂ ଘରକୁ କେବେ ଫେରିବେ, ସେ ନେଇ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି ଓଲିଉଡର chocolate boy ବାବୁସାନ। Bureau report, DTV Odia.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।